ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ପାର୍ଥ ସାରଥୀ ପଣ୍ଡା। ଆପଣ ଯଦି ଓଡ଼ିଶାରେ କନଷ୍ଟ୍ରକ୍ସନ୍ ୱାର୍କର ବା ନିର୍ମାଣ ଶ୍ରମିକ, ମାସନ ବା ରାଜମିସ୍ତ୍ରୀ, ହେଲ୍ପର, ପେଣ୍ଟର, ଇଲେକ୍ଟ୍ରିସିଆନ୍, କାର୍ପେଣ୍ଟର ଭଳି କାମ କରୁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଜରୁରୀ। କାରଣ ଓଡ଼ିଶା ସରକାର ଦେଉଛନ୍ତି ଅନେକ ଲେବର ୱେଲଫେୟାର ବେନିଫିଟ୍ସ, ଯେମିତି ଆକ୍ସିଡେଣ୍ଟ ଇନ୍ସୁରାନ୍ସ, ଦୁର୍ଘଟଣାର କ୍ଷତିପୂରଣ, ଚିଲଡ୍ରେନ୍ ସ୍କଲାରସିପ୍, ପିଲାମାନଙ୍କ ପାଇଁ ଛାତ୍ରବୃତ୍ତି, ମ୍ୟାରେଜ୍ ଆସିଷ୍ଟାନ୍ସ, ବିବାହ ପାଇଁ ସହାୟତା, ପେନ୍ସନ୍, ପେନ୍ସନ୍ର ସୁବିଧା, ସେହିଭଳି ମେଡିକାଲ ଆସିଷ୍ଟାନ୍ସ ମିନ୍ସ ଚିକିତ୍ସା ପାଇଁ ସହାୟତା, ସେହିଭଳି ଡେଥ୍ ବେନିଫିଟ୍ ମଧ୍ୟ ଅଛି। କିନ୍ତୁ ଏହି ସମସ୍ତ ସୁବିଧା ପାଇବାକୁ ଆପଣଙ୍କ ପାଖରେ ଓଡ଼ିଶା କନଷ୍ଟ୍ରକ୍ସନ୍ ୱାର୍କର ଆଇଡେଣ୍ଟିଟି କାର୍ଡ ବା ଲେବର କାର୍ଡ ଥିବା ଆବଶ୍ୟକ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ 2026ର ଅପଡେଟେଡ୍ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଚାଲନ୍ତୁ, ସର୍ବପ୍ରଥମେ ଜାଣିନେବା ଓଡ଼ିଶା କନଷ୍ଟ୍ରକ୍ସନ୍ ୱାର୍କର ଆଇଡେଣ୍ଟିଟି କାର୍ଡ କ'ଣ। ଏହି କାର୍ଡଟି ଓଡ଼ିଶା ସରକାରଙ୍କ Odisha Building and Other Construction Workers Welfare Board ଦ୍ୱାରା ଜାରି କରାଯାଏ। ଏହାଦ୍ୱାରା ଓଡ଼ିଶାର ନିର୍ମାଣ ଶ୍ରମିକମାନେ ସରକାରୀ ଯୋଜନା ଓ ଆର୍ଥିକ ସହାୟତା ମଧ୍ୟ ପାଆନ୍ତି। ଏହି ଲେବର କାର୍ଡ ଥିଲେ ଆପଣ ପାଇବେ medical assistance, accident compensation, children scholarship, marriage assistance, pension benefits, maternity benefits, death assistance ଇତ୍ୟାଦି। ଏହା ମାଧ୍ୟମରେ ଶ୍ରମିକମାନଙ୍କୁ ସୋସିଆଲ ସିକ୍ୟୁରିଟି ଓ ଫାଇନାନ୍ସିଆଲ ସପୋର୍ଟ ମିଳିଥାଏ। ଏଲିଜିବିଲିଟି, କିଏ ଆପ୍ଲାଏ କରିପାରିବେ? ଲେବର କାର୍ଡ ପାଇଁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଏହି ଯୋଗ୍ୟତା ରହିବା ଆବଶ୍ୟକ। ଆପ୍ଲିକାଣ୍ଟ ଓଡ଼ିଶାର ବାସିନ୍ଦା ହୋଇଥିବା ଦରକାର, କନଷ୍ଟ୍ରକ୍ସନ ୱାର୍କ ସହିତ ଜଡ଼ିତ ଥିବା ଦରକାର, ବୟସ 18ରୁ 60 ବର୍ଷ, ସେହିଭଳି ପିଛିଲା 12 ମାସରେ କମ୍ ସେ କମ୍ 90 ଦିନ କନଷ୍ଟ୍ରକ୍ସନ ୱାର୍କ କରିଥିବା ଦରକାର। ରିକ୍ୱାୟାର୍ଡ ଡକୁମେଣ୍ଟସ୍, କ'ଣ କ'ଣ ଡକୁମେଣ୍ଟ ଦରକାର? ଅନଲାଇନ୍ ଆବେଦନ ପୂର୍ବରୁ ଏହି ସବୁ ଡକୁମେଣ୍ଟ ଗୁଡ଼ିକ ରେଡି ରଖନ୍ତୁ, ଯେମିତିକି ଆପଣଙ୍କର ଆଧାର କାର୍ଡ, ଆଡ୍ରେସ୍ ପ୍ରୁଫ୍, ବ୍ୟାଙ୍କ ପାସବୁକ୍ର copy, passport size photo, mobile number, work certificate last 90 days, at least 90 ଡେଜ୍ର work proof ରହିଥିବା ଦରକାର, ନୋମିନେସନ୍ ଫର୍ମ, ସେଲ୍ଫ ଡିକ୍ଲାରେସନ୍। ଏହି ଡକୁମେଣ୍ଟ ଗୁଡ଼ିକ ସ୍କାନ୍ କରି ପିଡିଏଫ୍ କିମ୍ବା ଜେପିଜି ଫର୍ମାଟ୍ରେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିଥାଏ। ଅନଲାଇନ୍ ୱେବସାଇଟ୍ ବା ଆପଣ କେଉଁ ୱେବସାଇଟ୍ରେ ଆବେଦନ କରିପାରିବେ, ଅନେକ ଲୋକ ଜାଣିନଥିବା ହେତୁ କିଛି ଭୁଲ ବା ଫେକ୍ ୱେବସାଇଟ୍କୁ ଯାଇ ସେଠି ଅତ୍ୟଧିକ ଟଙ୍କା ପେମେଣ୍ଟ ମଧ୍ୟ କରିଦେଉଛନ୍ତି। ସୋ ସେଥିପାଇଁ ଆପଣଙ୍କୁ ନିହାତି ଜାଣି ରଖିବା ଦରକାର ଯେ ଲେବର କାର୍ଡ଼ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଅଫିସିଆଲ ୱେବସାଇଟ୍ଟି ହେଉଛି nirmanshramik.odisha.gov.in। ଏହି ୱେବସାଇଟ୍କୁ ଯିବେ। ମନେ ରଖନ୍ତୁ, nirmanshramik.odisha.gov.in। ଏହା ଓଡ଼ିଶା ଗଭର୍ଣ୍ଣମେଣ୍ଟର official construction worker portal. Next, step by step online application process. ଚାଲନ୍ତୁ ଏବେ ଦେଖିବା ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ଆପଣ କେମିତି କରିବେ। ଷ୍ଟେପ୍ 1, ପ୍ରଥମେ ବ୍ରାଉଜରଟି ଓପନ୍ କରନ୍ତୁ। ଆପଣ କମ୍ପ୍ୟୁଟର, ଡେସ୍କଟପ୍ କିମ୍ବା ଆପଣ ମୋବାଇଲରେ ସେମ୍ ପ୍ରୋସିଜର ଫଲୋ କରିପାରିବେ ଏବଂ ଆପଣଙ୍କ ବ୍ରାଉଜରରେ ଓପନ୍ କରନ୍ତୁ nirmanshramik.odisha.gov.in। ଏହି ୱେବସାଇଟ୍ଟି ଭିଡ଼ିଓର ଡେସ୍କ୍ରିପସନ୍ରେ କିମ୍ବା ଏହି ସ୍କ୍ରିନ୍ରେ ଆପଣଙ୍କୁ ଦେଖା ହେଇଯିବ। ଦେନ୍ ହୋମ୍ ପେଜ୍ରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଫ୍ ବେନିଫିସିଆରୀ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପ୍ଲିକେସନ୍ ଫର୍ମଟି ଓପନ୍ ହୋଇଯିବ। ଏଠାରେ ଆପଣଙ୍କୁ ଭରିବାକୁ ପଡ଼ିବ, ଯେମିତିକି ଆପଣଙ୍କର ନାଁ, ଆଧାର number, date of birth, address, mobile number, occupation ବା ୱାର୍କ ଟାଇପ୍। ତାପରେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଯେମିତିକି ପୂର୍ବରୁ ମୁଁ କହିଥିଲି, ଯେଉଁ ଡକୁମେଣ୍ଟ ଗୁଡ଼ିକ ଆପଣ ସ୍କାନ୍ କରିକି ରଖିଥିଲେ, ସେଇଗୁଡ଼ିକ ଅପଲୋଡ଼ କରିବେ: ଆଧାର କାର୍ଡ଼, ଫଟୋ, ବ୍ୟାଙ୍କ ପାସବୁକ୍ ଏବଂ ୱାର୍କ ସାର୍ଟିଫିକେଟ୍। ଏବେ ଆପ୍ଲିକେସନଟିକୁ ସବମିଟ୍ କରିଦିଅନ୍ତୁ। ସବମିଟ୍ କରିଲେ ଆପଣଙ୍କୁ ଆପ୍ଲିକେସନ ରେଫରେନ୍ସ ନମ୍ବର ମିଳିବ। ଏହାକୁ ଆପଣ ନୋଟ୍ ଡାଉନ୍ କରିକି କିମ୍ବା ପ୍ରିଣ୍ଟ ଆଉଟ୍ ନେଇକି ମଧ୍ୟ ରଖିପାରିବେ। Registration fee, labour card registration fee କେବଳ 20 ଟଙ୍କା ମାତ୍ର। ଏହା ଅନଲାଇନ୍ କିମ୍ବା ଅଫିସରେ ମଧ୍ୟ ଆପଣ ପେ କରିପାରିବେ। ଆପ୍ଲିକେସନ ଷ୍ଟାଟସ୍ କେମିତି ଚେକ୍ କରିବେ? ଆପ୍ଲାଏ କରିସାରିବା ପରେ ଆପଣ ନିହାତି ଆପଣଙ୍କର ଆପ୍ଲିକେସନ ଷ୍ଟାଟସ୍ ମଝିରେ ମଝିରେ ଚେକ୍ କରୁଥିବା ଦରକାର। ନହେଲେ ଆପଣ ଜାଣିପାରିବେ ନାହିଁ ଆପଣଙ୍କର ଆପ୍ଲିକେସନ ଆପ୍ରୁଭ୍ ହେଲା କି ରିଜେକ୍ଟ ହେଲା। ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ, click on registration status, then ସେଠି ଆପଣଙ୍କର ଆଧାର ନମ୍ବର କିମ୍ବା ଆପଣଙ୍କର ଆପ୍ଲିକେସନ ନମ୍ବର ଦିଅନ୍ତୁ, କ୍ୟାପଚା କୋଡ୍ ଏଣ୍ଟର କରନ୍ତୁ, ଦେନ୍ କ୍ଲିକ୍ ଅନ୍ ସବମିଟ୍। ଏଠାରେ ଆପଣ ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟି ଦେଖିପାରିବେ। ତାପରେ labour card download. Application approve ହୋଇଗଲା ପରେ ଆପଣ ଆପଣଙ୍କର ଲେବର କାର୍ଡ ଅନଲାଇନରୁ ଡାଉନଲୋଡ୍ କରିପାରିବେ। ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ, ସେଠାରେ ଲଗ୍ଇନ୍ କରନ୍ତୁ, then go to download card, then ସେଠାରେ ଆପଣ ଆପଣଙ୍କର ଲେବର କାର୍ଡଟି ପିଡିଏଫ୍ ଫର୍ମାଟ୍ରେ ଡାଉନଲୋଡ୍ କରିପାରିବେ। Renewal process, labour card active ରଖିବା ପାଇଁ ହେଲେ ପ୍ରତିବର୍ଷ 50 ଟଙ୍କା ଆନୁଆଲ କଣ୍ଟ୍ରିବ୍ୟୁସନ୍ ଦେବାକୁ ପଡ଼ିବ, ନହେଲେ କାର୍ଡ ଇନ୍ଆକ୍ଟିଭ୍ ହୋଇପାରେ। ଯଦି ଆପଣ ଆପ୍ଲାଏ କଲାବେଳେ କିମ୍ବା କୌଣସି ଅସୁବିଧା ଫେସ୍ କରୁଛନ୍ତି ୱେବସାଇଟ୍ ୟୁଜ୍ କଲାବେଳେ, ଆପଣ ହେଲ୍ପଲାଇନ୍ ନମ୍ବରକୁ ମଧ୍ୟ ଯୋଗାଯୋଗ କରିପାରିବେ। ତେଣୁ ଆପଣ 155।
368, ଏହା ହେଉଛି ହେଲ୍ପଲାଇନ୍ ନମ୍ବର, କିମ୍ବା 1800 345 6703କୁ ଯୋଗାଯୋଗ କରିପାରିବେ। ଚାଲନ୍ତୁ ଏବେ ଜାଣିବା କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ବିଷୟରେ, କାରଣ ଆପ୍ଲାଏ କରିବା ସମୟରେ ଅନେକ ଲୋକ ଭୁଲ କରିଦିଅନ୍ତି, ଯେମିତିକି wrong Aadhaar number, wrong bank account, invalid photo size ଏବଂ ଫେକ୍ ୱାର୍କ ସାର୍ଟିଫିକେଟ୍। ଯଦି ଆପଣ ଏହିପରି ଭୁଲ କରୁଛନ୍ତି, ତାହେଲେ ଆପ୍ଲିକେସନ୍ ରିଜେକ୍ଟ ହୋଇଯିବାର ସମ୍ଭାବନା ଅଛି। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଓଡ଼ିଶା କନଷ୍ଟ୍ରକ୍ସନ ୱାର୍କରର ଆଇଡେଣ୍ଟିଟି କାର୍ଡ ଆପଣ କେମିତି ଅନଲାଇନ୍ ଆବେଦନ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଲା, ଦେନ୍ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ PSP studio ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଏହି ଭିଡ଼ିଓଟି ଆପଣ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ମୋର ଫେସବୁକ୍ ପେଜ୍ ପାର୍ଥ ସାରଥୀ ପଣ୍ଡାକୁ ଫଲୋ କରିନିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ରେଗୁଲାରଲି ଆପଣମାନଙ୍କ ପାଇଁ ନୂଆ ନୂଆ ଅପଡେଟ୍ ନେଇକି ଆସୁଛି, for example government schemes, online services ଏବଂ ଡିଜିଟାଲ ଇନଫର୍ମେସନ୍ ଇତ୍ୟାଦି। ସୋ ସେଥିପାଇଁ ଆମକୁ ନିହାତି ସପୋର୍ଟ କରିବେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।